ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ସ୍ୱାଗତ କରୁଛି। ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ହେଉଛି ମଧୁବାବୁ ପେନ୍ସନ୍କୁ ନେଇ। ମଧୁବାବୁ ପେନ୍ସନ୍ରେ 40 ବର୍ଷରୁ ଉର୍ଦ୍ଧ୍ୱ ବେରୋଜଗାର ଅବିବାହିତ ପୁରୁଷମାନଙ୍କୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ସମ୍ପର୍କରେ, ଯାହା ଏକ ନୂତନ ଅଧ୍ୟାୟ ସୃଷ୍ଟି କରିପାରେ ବୋଧହୁଏ। ସରକାରଙ୍କ ପାଖେ ଦାବି ଆଉ ରଖିବା ଆମର କର୍ତ୍ତବ୍ୟ। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମଧୁବାବୁ ପେନ୍ସନ୍ ଯୋଜନାରେ କିଭଳି ଭାବରେ 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ବେରୋଜଗାର ପୁରୁଷମାନଙ୍କୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେଉଁ ଦାବି ରଖାଯାଇଛି, ସେ ସମ୍ପର୍କରେ ଭିଡ଼ିଓଟି। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସରକାର, ବିଜେପି ସରକାର, ଯେତେବେଳେ ସରକାରକୁ ଆସିଲା ପୂର୍ବରୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆପଣମାନେ ସମସ୍ତେ 25 ବର୍ଷର ସରକାରକୁ ପରିବର୍ତ୍ତନ କରି ନୂତନ ଭାବରେ ପରିବର୍ତ୍ତନ ସରକାର ଆଣିଥିଲେ ଏବଂ ଏହି ଆଶା ନେଇ ଆଣିଥିଲେ ଯେ ପରିବର୍ତ୍ତନ ସରକାର ଆସିଲେ ନିଶ୍ଚିତ ଭାବରେ ଲୋକମାନଙ୍କର ମଙ୍ଗଳ ପାଇଁ ବିଭିନ୍ନ ପ୍ରକାର ଜନମଙ୍ଗଳକାରୀ କାର୍ଯ୍ୟ ସେ ହାତକୁ ନେବେ। ଏବଂ ସରକାର ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ଆପଣମାନେ ଜାଣିଥିବେ, ସେ ପ୍ରତିଶ୍ରୁତି ଗୁଡ଼ିକ ମଧ୍ୟରେ ଆମର ଥିଲା ସୁଭଦ୍ରା ଯୋଜନାରେ ଲୋକ ମହିଳାମାନଙ୍କୁ 50,000 ଟଙ୍କା, ସୁଭଦ୍ରା ଯୋଜନାରେ ପ୍ରତି ମହିଳାମାନଙ୍କୁ 50,000 ଟଙ୍କା ଦିଆଯାଉ ଏବଂ ଯେଉଁମାନେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ, ବିଧବା ଏବଂ ଯେଉଁ ପୁରୁଷ ଏବଂ ମହିଳାମାନଙ୍କୁ ଯେଉଁ ମଧୁବାବୁ ପେନ୍ସନ୍ ଦିଆଯାଉଥିଲା, ତାହାକୁ 1000 ଟଙ୍କା ପରିବର୍ତ୍ତେ 3000 ଟଙ୍କା ଦେବା ପାଇଁ ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ, ଆମେ ସରକାରକୁ ଆସିଲା ପରେ ନିଶ୍ଚିତ ଭାବରେ 3000 ଟଙ୍କା ଦେବୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ମଧୁବାବୁ ପେନ୍ସନ୍ରେ ବିଭିନ୍ନ ବର୍ଗରେ ଲୋକମାନେ ଭତ୍ତା ପାଉଛନ୍ତି। ଆପଣମାନେ ଜାଣିଥିବେ, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ଏବଂ ଅବିବାହିତ ମହିଳା, ଏଇଭଳି ଭାବରେ ବିଭିନ୍ନ କ୍ୟାଟେଗୋରୀରେ ଲୋକମାନେ ଭତ୍ତା ପାଉଛନ୍ତି। କିନ୍ତୁ ଏଇଥିରେ ଗୋଟିଏ ବର୍ଗକୁ ଉପେକ୍ଷିତ କରାଯାଇଛି, ସେ ବର୍ଗଟି ହେଉଛି ପୁରୁଷ। କେଉଁ ଆପଣମାନେ ଜାଣିଛନ୍ତି, ସମ୍ବିଧାନର, ଭାରତୀୟ ସମ୍ବିଧାନରେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପୁରୁଷ ଓ ମହିଳା ସମସ୍ତଙ୍କର ସମାନ ଅଧିକାର ରହିଛି। ପୁରୁଷ ଓ ମହିଳାକୁ ନିଶ୍ଚିତ ଭାବରେ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେବେ, କାହିଁକିନା ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି, କିଛି ମହିଳାଙ୍କୁ ସାମିଲ କରାଯାଇଛି, 60ରୁ 80 ବର୍ଷ ମହିଳାମାନଙ୍କୁ ଏଥିରେ ସାମିଲ କରାଯାଇ ନାହିଁ। ସେମାନଙ୍କୁ ମଧ୍ୟ ସାମିଲ କରାଯାଉ, କାହିଁକିନା ପୂର୍ବ ସରକାର ଯେତେବେଳେ ତାଙ୍କର ପ୍ରତିଶ୍ରୁତି ରଖିଥିଲେ, କହିଥିଲେ ସବୁ ମହିଳାଙ୍କୁ, 60ରୁ 80 ବର୍ଷ ମହିଳା ମାନେ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ। କିନ୍ତୁ ସରକାର ଆସିଲା ପରେ ସେ 21ରୁ 60 ବର୍ଷ ବୟସ ଭିତରେ ଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରିଛନ୍ତି, ଯାହାଫଳରେ 60ରୁ 80 ବର୍ଷ ମହିଳାମାନେ ଏଥିରୁ ବଞ୍ଚିତ ହୋଇଯାଇଛନ୍ତି, ଯାହାଫଳରେ ତାଙ୍କର ପ୍ରତିଶ୍ରୁତି ଅକ୍ଷର ଅକ୍ଷରେ ପାଳନ ହୋଇପାରୁନାହିଁ। ଯେହେତୁ ବାରମ୍ବାର ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା କହୁଛନ୍ତି କି ଆମେ ଆମର ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷରେ ପାଳନ କରିବୁ। ତେଣୁ 60ରୁ 80 ବର୍ଷ ମହିଳାମାନଙ୍କୁ ଯଦି ଆପଣ ସୁଭଦ୍ରା ଯୋଜନାରେ ସାମିଲ କରିପାରିବେ, ତାହେଲେ ଆପଣଙ୍କର ଯେଉଁ ପ୍ରତିଶ୍ରୁତି ତାହା ଅକ୍ଷର ଅକ୍ଷରେ ପାଳନ ହୋଇପାରିବ। ତାହା ଥିଲା ସୁଭଦ୍ରା ଯୋଜନା। ଏବଂ ମୋତେ ଲାଗୁଛି ନିଶ୍ଚିତ ଭାବରେ ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ କଥାକୁ ନିଶ୍ଚିତ ଭାବରେ ଶୁଣିବେ। ମୁଁ ଏ ବିଷୟରେ ଗୋଟେ ଦାବିପତ୍ର ମୁଖ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନଲାଇନ୍ ମାଧ୍ୟମରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଦାନ କରିଛି। ମୁଖ୍ୟମନ୍ତ୍ରୀ ଏ ବିଷୟରେ ନିଶ୍ଚିତ ଭାବରେ ଶୁଣିବେ ବୋଲି ଆଶା ରଖୁଛି। ଏବଂ ତାପରେ ଏ ଯେଉଁ ଆମର ମଧୁବାବୁ ପେନ୍ସନ୍କୁ ନେଇକି ଯେଉଁ ଅପଡ଼େଟ୍ ଆସୁଛି, ଆପଣମାନେ ଜାଣିଛନ୍ତି, ଅବିବାହିତ ମହିଳାମାନଙ୍କୁ ଏଥିରେ ଆଉ ଗୋଟିଏ ବର୍ଗ ଅଛି ଅବିବାହିତ ମହିଳା, ଅବିବାହିତ ମହିଳାମାନଙ୍କୁ ଏଥିରେ ସାମିଲ କରାଯାଇଛି। କିନ୍ତୁ ଅବିବାହିତ ପୁରୁଷ, ଏମିତି ଅନେକ ଲୋକ ଅଛନ୍ତି 40 ବର୍ଷରୁ ଉର୍ଦ୍ଧ୍ୱ ବେରୋଜଗାର ଲୋକମାନେ, ସେମାନେ ଅବିବାହିତ ପୁରୁଷମାନଙ୍କୁ ଏଥିରେ ସାମିଲ କରାଯାଇ ନାହିଁ। ତେଣୁ ଆମେ ଏକ ମାନେ ଆମେ ଗୋଟିଏ ଦାବି ରଖିବା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେ 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ଯେଉଁମାନେ ବେରୋଜଗାର, ଚାକିରି ବାକିରି ସବୁ ବିଭିନ୍ନ ପରୀକ୍ଷା, ସରକାରୀ ଚାକିରି ଦେଉଛନ୍ତି ଏବଂ ସରକାରୀ ଚାକିରିରେ ସେମାନେ କୃତକାର୍ଯ୍ୟ ହୋଇପାରୁନାହାନ୍ତି, ବେରୋଜଗାର ହୋଇକି ଅଛନ୍ତି, ସେଇ ବେରୋଜଗାର ଲୋକମାନଙ୍କୁ, 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି ଏବଂ ବେରୋଜଗାର ଅଛନ୍ତି, ସେମାନଙ୍କୁ ଆପଣ ମଧୁବାବୁ ପେନ୍ସନରେ ସାମିଲ କରନ୍ତୁ। ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ଯେଉଁ ଆମର ସଶକ୍ତିକରଣ ମନ୍ତ୍ରୀ ଅଛନ୍ତି, ଯେଉଁ ଆମର ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଜୀଙ୍କୁ ମଧ୍ୟ ନିବେଦନ ରହିବ, ଏଇଭଳି ମାନେ କିଭଳି ଭାବରେ ଏ କଥାକୁ ସେ ଗୁରୁତ୍ୱର ସହିତ ବିଚାର କରନ୍ତୁ। ଆଉ ମହିଳାମାନଙ୍କୁ ସଶକ୍ତିକରଣ କରିବା କଥା ଠିକ୍ ଅଛି, ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ। ମହିଳା ସଶକ୍ତିକରଣ ହେଲେ ରାଜ୍ୟର ବିକାଶ ହେବ, ଏହା ନିଶ୍ଚିତ ଠିକ୍ କଥା। ମହିଳା ମିଶନ ଶକ୍ତିକି ମଧ୍ୟ ପ୍ରାୟୋରିଟି ଦିଆଯାଇଛି, କିନ୍ତୁ ପୁରୁଷମାନଙ୍କ ପ୍ରତି ସମ୍ପୂର୍ଣ୍ଣ ଅବହେଳା କରାଯାଉଛି। ପୁରୁଷମାନଙ୍କ କୁ ବି ସମାନ ଅଧିକାର ଦିଆଯାଉ। ଆଉ ଏହି ଆପଣ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ବିଚାର କରି ଆସନ୍ତା ଜାନୁଆରୀ 2025 ମସିହାରୁ ପଦକ୍ଷେପ ଗ୍ରହଣ କଲେ ମାନେ ଓଡ଼ିଶାର ଜନସାଧାରଣ ସାମୂହିକ ଭାବରେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବେ ଏବଂ ଓଡ଼ିଶା ସରକାର ଏକ ନୂତନ ପଦକ୍ଷେପ ଗ୍ରହଣ କଲା ବୋଲି ମନରେ ଏକ ନୂତନ ଆଶା ଜାଗ୍ରତ ହେବ। ଏହି ପରିପ୍ରେକ୍ଷୀରେ ଯେଉଁ ଦାବିପତ୍ରଟି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରଦାନ କରିବାକୁ ଯାଉଛି, ତାହା ଆପଣମାନଙ୍କର ନିକଟରେ ପଢ଼ିକି ଶୁଣାଉଛି। ଆପଣମାନେ ଦେଖନ୍ତୁ। ସାମୂହିକ ଜନତାର ସ୍ୱାର୍ଥ ପାଇଁ ଏଇ ଯେଉଁ ଚିଠିଟି ଅଛି। ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର। ମହୋଦୟ ସମୀପେଷୁ। ବିଷୟ: ମଧୁବାବୁ ପେନ୍ସନ୍ ଯୋଜନାରେ ଅବିବାହିତ ମହିଳାମାନଙ୍କ ପରି 40 ବର୍ଷରୁ ଉର୍ଦ୍ଧ୍ୱ ବେରୋଜଗାର ଅବିବାହିତ ପୁରୁଷମାନଙ୍କୁ ମଧ୍ୟ ମଧୁବାବୁ ପେନ୍ସନରେ ସାମିଲ କରିବା ପାଇଁ ନିବେଦନ ପତ୍ର। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀ ଆଶିଷ ଦାସ, ଜଣେ ସାଧାରଣ ନାଗରିକ, ଓଡ଼ିଶାର ସାମୂହିକ ଜନତାଙ୍କ ଉଦ୍ଦେଶ୍ୟରେ ନିମ୍ନମତେ ପ୍ରାର୍ଥନା କରେ କି ମଧୁବାବୁ ପେନ୍ସନ୍ ଯୋଜନାରେ ଓଡ଼ିଶା ସରକାର ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଭତ୍ତା ରାଶି ପ୍ରଦାନ କରୁଛନ୍ତି। ସେ ମଧ୍ୟରେ ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ, ଅସହାୟ ଓ ଅବିବାହିତ ମହିଳା ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ଏହି ବର୍ଗରେ ଅବିବାହିତ ବେରୋଜଗାର ପୁରୁଷମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଭାରତୀୟ ସମ୍ବିଧାନରେ ଉଭୟ ପୁରୁଷ ଓ ମହିଳାମାନଙ୍କୁ ସମାନ ଅଧିକାର ମିଳିବା ଉଚିତ। ଯଦି ଅବିବାହିତ ମହିଳାମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରୁଛନ୍ତି, ତେବେ 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ବେରୋଜଗାର ପୁରୁଷମାନଙ୍କୁ ଏଥିରୁ କାହିଁକି ବଞ୍ଚିତ କରାଯାଉଛି? ପ୍ରଶ୍ନବାଚକ ଚିହ୍ନ। ଏଣୁ ବିନମ୍ର ନିବେଦନ କରିକି ମାନ୍ୟବର ଓଡ଼ିଶାର ସ୍ୱର୍ଣ୍ଣ ମୁକୁଟ ପରିଧାନ କରିଥିବା ଯଶସ୍ୱୀ ସଂକଳ୍ପବଦ୍ଧ ମୁଖ୍ୟମନ୍ତ୍ରୀ ମହୋଦୟ ବିଷୟକୁ ଗମ୍ଭୀରତାର ସହ ବିଚାର କରି ଉଚିତ ପଦକ୍ଷେପ ନେବେ ଏବଂ ନୂତନ ସରକାର, ଗରିବର ସରକାର, ଓଡ଼ିଆ ଅସ୍ମିତାର ସରକାର, ନୂତନ ବର୍ଷ 2025ରୁ ଜାନୁଆରୀ ମାସରୁ ମଧୁବାବୁ ପେନ୍ସନ୍ ଯୋଜନାରେ 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ବେରୋଜଗାର ପୁରୁଷମାନଙ୍କୁ ସାମିଲ କଲେ ସାରା ଓଡ଼ିଶାବାସୀ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବେ। ଏଠି ଆପଣଙ୍କର ବିଶ୍ୱସ୍ତ ମୁଁ ଆଶିଷ ଦାସ। ଏହି ଚିଠିଟି ଅଭିଯୋଗ ତ ନୁହେଁ, ଯେଉଁଟା ଆମେ କହିବା ଦାବିପତ୍ରଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ଏବଂ ଏହି ଦାବିପତ୍ର ମାଧ୍ୟମରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହଁ, ମାନ୍ୟବର ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀଙ୍କୁ ମଧ୍ୟ ନିବେଦନ କରାଯାଇଛି, ଆପଣ କଥାକୁ ବିଚାରକୁ ନେବେ ଏବଂ ପୁରୁଷମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କରିବେ ଆଉ ମଧୁବାବୁ ପେନ୍ସନରେ ଜାନୁଆରୀ ମାସରୁ ଏକ ନୂତନ ଦିଗ୍ଦର୍ଶନ ଆପଣ ଦେବେ ବୋଲି ଆଶା ରଖାଯାଇଛି। ତା ସହିତ ଯେଉଁ 80 ବର୍ଷ, 60ରୁ 80 ବର୍ଷ ଭିତରେ ଥିବା ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଯାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ, ଯାହାଫଳରେ ଆପଣ ଦେଇଥିବା ପ୍ରତିଶ୍ରୁତି ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା, ଏହା ଆପଣଙ୍କର ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବନ୍ଦ ଅଛି, ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଚାଲିଛି, ମୁଖ୍ୟମନ୍ତ୍ରୀ ବିଧାନସଭାରେ ରହୁଛନ୍ତି, ସେଥିପାଇଁକା ଯେତେବେଳେ ନୂତନ ବର୍ଷ ଆସିବ 2025 ଜାନୁଆରୀ ମାସରୁ ପୁନର୍ବାର ସେଥିପାଇଁ କାର୍ଯ୍ୟସୂଚୀ ପ୍ରଦାନ କରିବ ଅଭିଯୋଗ ସାଧାରଣ ଅଭିଯୋଗ ବିଭାଗ, ସେତେବେଳେ ପ୍ରତ୍ୟକ୍ଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଭେଟି ଏ ବିଷୟରେ ଅଭିଯୋଗ ଦାବି କରିହେବ। କିନ୍ତୁ ବର୍ତ୍ତମାନ ଅନ୍ୟ କୌଣସି ଉପାୟ ନାହିଁ। ଆମେ ସମସ୍ତେ ମିଶି ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଅନଲାଇନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ନିଜ ଦାବିପତ୍ର ଦେଇପାରିବା ଏବଂ ଜଣାଇ ପାରିବା ନିଜର ଯାହା ଅସୁବିଧା ହେଉଛି। ମୁଖ୍ୟମନ୍ତ୍ରୀ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ସଶକ୍ତିକରଣ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ଆମେ ଯାହା ଆମର ଅସୁବିଧା ଅଛି, ସାମୂହିକ ଜନତାଙ୍କର ସ୍ୱାର୍ଥ ଅଛି, ତାଙ୍କୁ ଆମେ ଅନଲାଇନ୍ ମାଧ୍ୟମରେ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଜଣାଇ ପାରିବା ଏବଂ ଆଶା କରିବା କି ଏ ନୂତନ ସରକାର ନୂତନ ବର୍ଷରୁ ଆମ ପାଇଁ ଏକ ନୂତନ ବିଚାର ନେଇ ଏକ ନୂତନ ଯୋଜନା ନିଶ୍ଚିତ ଭାବରେ କରିବେ। କାହିଁକିନା ପରିବର୍ତ୍ତନ ସରକାର ସବୁବେଳେ କହୁଛନ୍ତି ଓଡ଼ିଶା ଗରିବର ସରକାର। ତେଣୁ ଗରିବ ଲୋକମାନଙ୍କର କିଭଳି ଭାବରେ ବିକାଶ ହେବ, ସେଥିପାଇଁ ନିଶ୍ଚିତ ଭାବରେ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ ଏବଂ ସ୍ୱଚ୍ଛ ସରକାର ଏବଂ ଦୁର୍ନୀତିମୁକ୍ତ ସରକାର। ତେଣୁ ଦୁର୍ନୀତି ମୁକ୍ତ ହୋଇ ଏବଂ ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବ। ଏଇ ଆଶା ନେଇ ଆମେ ସମସ୍ତେ କେବଳ ଘରେ ବସି ରହିଲେ ହେବନି, ସରକାରଙ୍କ ଯୋଜନାକୁ ଅପେକ୍ଷା କଲେ ହେବନି, ଆମେ ବି ନିଜ ନିଜର ମନ୍ତବ୍ୟ ସରକାରଙ୍କ ପାଖକୁ ପଠାଇବା ଉଚିତ। ଯେହେତୁ ସରକାର ଏକ ସୁବିଧା ପ୍ରଥମ ଥର ପାଇଁ କରିଛନ୍ତି ଦୀର୍ଘ 25 ବର୍ଷ ପରେ, ପରିବର୍ତ୍ତନ ସରକାର 25 ବର୍ଷ ପରେ କରିଛନ୍ତି, ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଆମେ ନିଜର ଗ୍ରିଭେନ୍ସ ଦେଇପାରିବା। ତେଣୁ ଅନୁରୋଧ, ସମସ୍ତେ ଏହାକୁ ପାଳନ କରିବେ ଏବଂ ସମସ୍ତେ ନିଜର ମତ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ରଖିବେ ଏବଂ ନିଶ୍ଚିତ ଭାବେ ସରକାର ଆମ କଥା ରଖିବେ। ଏଇ ଭିଡ଼ିଓରେ ଏତିକି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଏଇଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଆଗକୁ ଆପଣ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଆଉ ଏହାର ଅପଡ଼େଟ୍ କ'ଣ, ଆପଣମାନେ ଆସନ୍ତା ଆଗକୁ ଏକ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।